ଆଉ ଜଣେ ସାଙ୍ଗ ମୋର ବେଡ଼େ ଦୁଃଖୀ ଆତ୍ମା ହେଇକି ରହିଛି, କ'ଣ ପାଇଁ ଜଣା ନାହିଁ।
ଆରେ ସେ ଆଜି ହାଣ୍ଡି।
ମୋ ସାଙ୍ଗରେ ଥାଇକି ସାଙ୍ଗ ମାନେ ନ ହସିକି କିଆଡ଼େ ଯିବେ?
ଆଉ ନ ହସି କୁଆଡ଼େ ଯିବ? ଓଠ ଚିପିକି ହସିବେ।
ଓଠ ଚିପିକି ହସିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଇଟା ହେଉଛି ମୋ ନ୍ୟୁ ଚ୍ୟାନେଲ୍। ମୋ ଫାର୍ଷ୍ଟ ଚ୍ୟାନେଲ୍ କ'ଣ ପାଇଁ ମୁଁ ଡିଲିଟ୍ କଲି ମୁଁ କହୁଛି। ଆକ୍ଚୁଆଲିରେ ନା ସେଟା ହେଉଛି 2021ରୁ ଷ୍ଟାର୍ଟ ହେଇଥିଲା। ତ ସେଟାରେ ମାନେ ଭଲ ସବସ୍କ୍ରାଇବର୍ ଥିଲେ, 1660, 1700 ପାଖାପାଖି ସବସ୍କ୍ରାଇବର୍ ଥିଲେ। ବଟ୍ ସେଇଟା ମୁଁ ଏଥିପାଇଁ ଡିଲିଟ୍ କରିଦେଲି କ'ଣ ପାଇଁ ନା ସେଇଟା ଡେଡ଼୍ ହେଇଗଲା, ଚ୍ୟାନେଲ୍ଟା ଡେଡ଼୍ ହେଇଗଲା, ଆଉ ଚାଲିଲା ହିଁ ନାହିଁ। ପାଞ୍ଚଟା ଭ୍ୟୁରେ ମୁଁ ରଖିବି, ପାଞ୍ଚଟା ଭ୍ୟୁ ରଖିବି। ଏ ନ୍ୟୁ ଚ୍ୟାନେଲ୍ଟା ମୁଁ କ୍ରିଏଟ୍ କଲି, ମେ ବି ଏଟାରେ ବି ପାଞ୍ଚ ଛଅଟା ହିଁ ଭ୍ୟୁ ଆସିପାରେ, ମୁଁ ଜାଣେନି। ବଟ୍ ଯଦି ତୁମମାନଙ୍କ ସପୋର୍ଟ ରହିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କିସ କରିଦେବ ୟାର, ପଇସା ତ ପଡ଼ୁନି ନା। ଯେଉଁ ମୋ କଲେଜ ଅଛି, ତ କଲେଜରେ ମୋତେ ଆଜି ମେଞ୍ଚେ କାମ ଅଛି, ଲାଇକ୍ ପ୍ରାକ୍ଟିକାଲ୍ ଦେଖିବାର ଅଛି, ପିକନିକ୍ ଡିସ୍କସନ୍ କରିବାର ଅଛି, ପ୍ରୋଜେକ୍ଟ ଗୋଟେ ଦିଆହେଇଛି ସେମିଷ୍ଟର ପାଇଁ, ସେଇଟା କମ୍ପ୍ଲିଟ୍ କରତେ ଅଛି, ସେଇଟା ଡିସ୍କସନ୍ କରତେ ଅଛି। ଆଜି ତ କମ୍ପ୍ଲିଟ୍ ହେବନି କସ୍ମିନ୍ କାଳେ। ଆଉ ବାକି ରହିଲା କଥା, ମୋତେ ଗୋଟେ ମିଳିଛି ପ୍ରୋଜେକ୍ଟ। ପ୍ରୋଜେକ୍ଟ ମାନେ not my project, school project ଗୋଟେ ମ୍ୟାମ୍ ଦେଇଛନ୍ତି। ତ ସେଇଟା ମୋତେ ଚାର୍ଜ ତ ନେବି ହିଁ ମୁଁ। ତ ସେଇଟା କହୁଛି ଏତେ ବଡ଼ ସିଟ୍, ମିନ୍ସ ଗୋଟେ A4, A4 not, ଗୋଟେ ଡ୍ରଇଂ ସିଟ୍ର ଯେତିକି ସାଇଜ୍ ଥାଏ ନା, ତାଙ୍କ ଏକ୍ଜିବିସନ୍ରେ ଯିବ। ତ ସେଇଟା ମୋତେ ଯେତେ ଆଟ୍ରାକ୍ଟିଭ୍, ଯେତେ ଭଲ କରିବା କଥା, ମୁଁ ସେତିକି ଭଲ କରିକି ଦେଖେଇଲେ ଯାଇକିନା ସେଇଟା ଗୋଟେ ପ୍ରାଇଜ୍ ପାଇଲା ଯୋଗ୍ୟ ଲାଗିବ। ତ ମୁଁ ଡେମୋ ତ ଦେଇଦେଇଛି, ତୁମମାନଙ୍କୁ ବି ଦେଖେଇଦେବି ଡେମୋଟା କେମିତି ହେଇଛି। ତ ତୁମମାନେ କହିବ ମୋତେ ହେଲା କେମିତି ହେଇଛି କମେଣ୍ଟରେ। ଆଉ ସକାଳୁ ସକାଳୁ ଏତେ ବଢ଼ିଆ ଖାଇବାର ମିଳିଗଲେ ତ ମଜା ହିଁ କିଛି ଅଲଗା ଆସିଥାଏ। ଏତେ ଗୁଡ଼ା ପ୍ରାକ୍ଟିକାଲ ରହିଛି, ତ ମୋତେ ଏଇନା କମ୍ପ୍ଲିଟ୍ କରତେ ହେବ, ତାପରେ ମୁଁ କଲେଜ ଯିବି। ପ୍ରାକ୍ଟିକାଲ ଗୁଡ଼ା ସବୁ ଲେଖିକି ସାରିଦେଲି। ଏବେ ମୁଁ ଯାଉଛି କଲେଜ ରେଡ଼ି ହେବା ପାଇଁ ଆଣ୍ଡ କଲେଜ ଗଲାବେଳେ ଭିଡ଼ିଓ କରିବା। Bye. So now I am ready for college and ଏଇନା ମୁଁ କଲେଜ ଯିବି ମୋ ପୁଷ୍ପକ ବିମାନ ସହ। କାଲି ହିଁ ୟାର ବ୍ରେକ୍ଟା ଗୋଟେ ଭାଙ୍ଗିଗଲାଣି, ଏଟା ଠଲ ଠଲ ହେଉଛି, ବଟ୍ ଏଇଟା ପୁରା ମସ୍ତ କାମ ଦେଉଛି। ସୋ ଯିବା ଆଉ। ତ କଲେଜ ଯାଉଥିଲି ମୁଁ ରାସ୍ତାରେ, ତ ମୋ ସାଙ୍ଗ ସାଙ୍ଗରେ ଭେଟ ହେଇଗଲା। ଏଇଟା କିଛି କହ।
Hi guys.
Hi guys.
Welcome to our channel, guys.
Her channel ନାମ?
Arsh Manal.
Arsh Manal. ସୋ ଆମେ ଯାଉଛୁ ଏବେ କଲେଜ ଆଣ୍ଡ କଲେଜରେ ଦେଖା ହେଲେ ନେକ୍ସଟ ଭିଡ଼ିଓଟା ବନେଇବି, ଓକେ? ତ ଗାଇଜ୍, ରାସ୍ତାରେ ଚାଲି ଚାଲୁ ଆଉ ଗୋଟେ ସାଙ୍ଗ ମୋର ମାଙ୍କଡ଼ ଭଳିଆ ଡେଇଁକି ଆସିଗଲା। ଟିକେ ଟିକେ ଟୋପିଟା ଉଠାବେ।
ଗଛ ଉପରେ ଛିଡ଼ିଗଲା। ଟୋପିଟା ଉଠେଇଲେ ମାଙ୍କଡ଼, ପାତି ମାଙ୍କଡ଼ ଦେଖାଯିବ।
ତୁ ଯାହା ମୁହଁଟା ପାଇଛୁ ସେଇଟା ହିଁ ଦେଖାଯିବ ନା।
ନା, ମୋ ମୁହଁଟା ଦେଖ, ଭଲ ଦେଖାଯାଉଛି, ଟୋପିଟା ଖୋଲିଲେ ସେମିତି ଦେଖାଯିବ।
ତ ଟିକେ ନଣ୍ଡା ପଣଟା ଦେଖା ସମସ୍ତଙ୍କୁ।
ଦେଖୁନାହାନ୍ତି ମୁଁ।
ତ କଲେଜକୁ ପହଞ୍ଚିଗଲି।
Hi Varsha.
ତୁ କିଛି କହ, ତୁ ନ କହିକି କୁଆଡ଼େ ରହିବୁ?
କ୍ୟାମେରାଟା ଭୁଲ ହେଇଗଲା।
ତ ଆମେ ଏବେ ଯାଉଛୁ ବଟନିକାଲ ଗାର୍ଡେନ। ବଟନିକାଲ ଗାର୍ଡେନ ନା?
Yes.
Botanical garden ନା?
ହେଇନି ଏପର୍ଯ୍ୟନ୍ତ, ଷ୍ଟାର୍ଟିଂ ହବ।
ବାସ୍ ଇନାଗୁରେସନ୍।
ହେଇନି ଏବେ ଯାଏ, ମାନେ ସଫାସଫି ଚାଞ୍ଚା ଚୁଞ୍ଚି, ମାନେ ପଡ଼ିଆଟା ଚାଲିଛି। ଆଉ ତାପରେ ସେଟା ମୋ ସାଙ୍ଗ ଏବେ ପଡ଼ିଶା। ତ ମୁଁ କହୁଛି ଯେ କେତେ ଅନ୍ଧାର ଦେଖାଯାଉଛି ଦେଖ।
ଅନ୍ଧାର ନାହିଁ।
ଏପଟେ ଦେଖ ତୁମମାନେ ସବୁ।
ହଁ, ଦେଖ।
ଟେନ୍ ଟେନ୍। ହେଇ ହେଇ, କଳା ପାରା ଉଡ଼ି ଉଡ଼ି ଯାଉଛି। ତ ଏଠି ସାୟଦ ସେଗୁଡ଼ା କ'ଣ ଗଛ ଗୁଡ଼ା, ଏପଟେ ରାସ୍ତା ଫାସ୍ତା କ'ଣ କରିଦେଇଛନ୍ତି।
ଇଆଡ଼େ ଇଆଡ଼େ, ହଁ, ସିଆଡ଼େ।
ଆଉ ଏପଟେ କ'ଣ ଗୁଡ଼ା ଗଛ ଗୁଡ଼ା ଲଗେଇଛନ୍ତି। କି ଗଛ ଏଗୁଡ଼ା?
ଏଗୁଡ଼ା ସବୁ ଡେଭଲପମେଣ୍ଟ ହବ ଗାଇଜ୍।
ଅଛି ଆଉ ରହିବ ଡିସ୍କଲର।
କି ଗଛ କହ?
ଏ ରହିବ ଡିସ୍କଲର।
ରହିଅ ଡିସ୍କଲର। ଗାଇସ୍, ଜାଣିଛ ରହିଅ ଡିସ୍କଲର ନର୍ମାଲ ନାମଟା କହ, ସାଇଣ୍ଟିଫିକ୍ ନେମ୍ ଏମାନେ ଜାଣିନାହାନ୍ତି ଭିଉଅର୍ସ ଗୁଡ଼ା।
ଆମେ ତ ସାଇଣ୍ଟିଷ୍ଟ ଛୁଆ, ସାଇଣ୍ଟିଫିକ୍ ନେମ୍ ଜାଣିଛୁ।
ତ ଯେହେତୁ ଆମେ ବଟନୀ ଷ୍ଟୁଡେଣ୍ଟ ଗାଇସ୍, ତ ଏଗୁଡ଼ାକୁ ରହିଅ ଡିସ୍କଲର କୁହନ୍ତି। ତୁମେ କୁହ ଏଗୁଡ଼ାକୁ।
ହଁ, ରହିବ ଡିସ୍କଲର ତ।
ଡିସ୍କଲର, ରହିଅ ଡିସ୍କଲର ତ, ନହେଲେ ମୋର ଧଜ୍ଜିଆ ଉଡ଼ିଯିବ ୟୁଟ୍ୟୁବରେ।
ରହିବ ଡିସ୍କଲର ଏଇଟା। ରହିବ ଡିସ୍କଲର।
ଏମାନେ ସର୍ଚ୍ଚ ମାରାମାରି ଚାଲିଛି। ତ ଏବେ ଆମେ ଅଛେ ପ୍ଲେ ଗ୍ରାଉଣ୍ଡରେ।
ପ୍ଲେ ଗ୍ରାଉଣ୍ଡରେ।
କିସ ଦେଖୁଛେ?
କ୍ରିକେଟ।
ତ ଏମିତି କିଛି କ୍ରିକେଟ ଫ୍ରିକେଟ ଚାଲୁଛି ଆମର ଆଡ଼େ। ତ ଏଇଟା ହେଉଛି ମୋ ପ୍ରାକ୍ଟିସ୍ ଡ୍ରଇଂ। ତ ଯେଉଁମାନେ ଚାହୁଁଛ ଯେମିତି ଗୋଟେ ଡ୍ରଇଂ କରିବା ପାଇଁ, ତ ସବସ୍କ୍ରାଇବ୍ କର, ଫଲୋ କର, ଯାହା କରିବା କଥା କର। ଆଣ୍ଡ କମେଣ୍ଟରେ କହିବ ଯେ ମୁଁ ସବସ୍କ୍ରାଇବ୍ କଲି ଆଣ୍ଡ ମୋ ଗୋଟେ ଡ୍ରଇଂ ବନେଇ ଦିଅ। ସୋ ଏମିତି କିଛି ପାଇବ। ଆଉ ଯଦି ତୁମକୁ କମିଶନ ପୋର୍ଟ୍ରେଟ୍ ଦରକାର, ତାହେଲେ ମୋତେ ଇନଷ୍ଟାଗ୍ରାମରେ DM କରିବ। ଲିଙ୍କଟା ମୁଁ ଦେଇଦେଇଛି ଡିସ୍କ୍ରିପ୍ସନରେ ୟୁଟ୍ୟୁବ୍ର, ଯାଇକି ଚେକ୍ କରିଦିଅ ପ୍ଲିଜ୍। କଲେଜ ଯାଇକି ଆସିକି ଡ୍ରଇଂ ବନଉ ବନଉ ସନ୍ଧ୍ୟା ହେଇଗଲାଣି। ତ ସକାଳଟା ଉପର ଆକାଶଟାକୁ ଦେଖ, କେତେ ସୁନ୍ଦର ଦେଖାଯାଉଛି। ସି ଗାଇସ୍, କେତେ ସୁନ୍ଦର ଦେଖାଯାଉଛି ନା? ବାଦଲ ଗୁଡ଼ା ଯେମିତି ଗୋଟେ ମାନେ କୁହୁଡ଼ି କୁହୁଡ଼ି ହେଇକି ଟାଇପ୍ର ଅଛି। ତ ନେକ୍ସଟ ଭିଡ଼ିଓଟା ଆସିବ ରାତିର। କ'ଣ ପାଇଁ ନା ମୁଁ ସେଇ ଯେଉଁ ବଡ଼ ପ୍ରୋଜେକ୍ଟ କଥା କହୁଥିଲି, ସେଇ ପ୍ରୋଜେକ୍ଟ ଯେଉଁଟା ମ୍ୟାମ୍ ଦେଇଛନ୍ତି ମୋତେ, ତ ସେଇଟା ମୁଁ କଥା କହୁଥିଲି, ସେଇଟା ଆସିବ ରାତିରେ। ତ ସେତେବେଳକା ପର୍ଯ୍ୟନ୍ତ ବାଏ।
ତ ଆଜି ହେଉଛି ମାଣବସା ଗୁରୁବାର, ତ ଏମିତି କିଛି ଖାଇବା ଆଇଟମ୍ ହେଇଥିଲା।
ତ ଏତ୍କି ବଡ଼ ସିଟ୍ଟା ଅଛି। ହଁ, ଏତ୍କି ବଡ଼ ସିଟ୍ଟା ଦେଖିପାରୁଥିବେ, ଡ୍ରଇଂ ସିଟ୍ଟା ଏଇଟା। ସବୁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ା ଆଣିଛି, ସେଇଟା ଅଠା, ଗ୍ଲିଟର ସିଟ୍ ଆଣ୍ଡ ମେଞ୍ଚେ ଜିନିଷ ଗୁଡ଼ା ଅଛି। ବଟ୍ ଦାମ ନେଲା ଲାଇକ୍ 100 ରୁପିଜ୍। ଏଇଗୁଡ଼ାରେ ହିଁ ଖର୍ଚ୍ଚ ହେଇଗଲା। ତହିଁରେ ମୋର ଯେଉଁ କଲର୍ସ ଗୁଡ଼ା ଅଛି, ଅଏଲ୍ ପେଷ୍ଟଲ କଲର୍ ଆଣ୍ଡ ଯେଉଁ ତ ମୋର ଯେଉଁ ଅଏଲ୍ ପେଷ୍ଟଲ କଲର୍ ଅଛି and soft pastel colour, water colour, sketch ସବୁ ଅଛି, ସେଗୁଡ଼ାକୁ ୟୁଜ୍ କରିକି ମୁଁ କରିବି ଏଗୁଡ଼ା। ତ ଆଜି ପାଇଁ ଏତିକି, ରାତି ହେଇଗଲାଣି। ଆଉ ମୋତେ ପ୍ରାକ୍ଟିକାଲ ଗୁଡ଼ା ବି ଲେଖତେ ଅଛି ଆଉ ପ୍ରୋଜେକ୍ଟ କରତେ ଅଛି। ତ ଏତେ ଜିନିଷ ତ ଆଜିକାରେ ସରିବନି, ତ ନେକ୍ସଟ କରତେ ହବ। ତ ମୋତେ ଆଜି ଏତେ କିଛି କରତେ ଅଛି, ତ ପ୍ରାକ୍ଟିକାଲ୍ସ ଗୁଡ଼ା ଲେଖିବାର ଅଛି, ସେଟା ସାରି ପାରିଲିନି ଆଉ ଦେଖେଇ ପାରିଲିନି। ଆଉ ଗୋଟେ ହେଉଛି ଏଇ ପ୍ରୋଜେକ୍ଟଟା କରିବାର ଅଛି, ସେଟା କମ୍ପ୍ଲିଟ୍ କରତେ ଅଛି। ତ ଏତେ ଜିନିଷ ଆଜି ଭିତରେ ତ ସାରି କଦାପି ହବନି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ବି ଲାଇକ୍ କରିବ, ନ ଭଲ ଲାଗିଥିଲେ ବି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଯଦି ତୁମକୁ କିଛି ଏକ୍ସଟ୍ରା ଦରକାର ଅଛି, ଭିଡ଼ିଓରେ ଏକ୍ସଟ୍ରା ଆଣିବାର ଅଛି, ତ କମେଣ୍ଟ କରିକି ନିହାତି ଜଣାଇବ। ଆଉ ରହିଲା ନେକ୍ସଟ ୟାର ପାର୍ଟ ଆସିବ, ଯେଉଁଟାକି ମୁଁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବି ଆଣ୍ଡ କିଛି ଅଲଗା ଜିନିଷ ପ୍ରାକ୍ଟିକାଲ କମ୍ପ୍ଲିଟ୍ କରିବି। ଆଣ୍ଡ ଆଉ ଗୋଟେ ମୋତେ ପର୍ଟ୍ରେଟ୍ ଅର୍ଡ଼ର ମିଳିଛି, କମିଶନ ପର୍ଟ୍ରେଟ୍ର ଅର୍ଡ଼ର। ଯଦି ତୁମମାନେ ଚାହୁଁଛ କମିଶନ ପର୍ଟ୍ରେଟ୍ ଅର୍ଡ଼ର ଦେବା ପାଇଁ, ତ କମେଣ୍ଟ କରିବ ନାହିଁ, DM କରିବ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ DM କରିବ। ଇନଷ୍ଟାଗ୍ରାମର ଲିଙ୍କଟା ମୁଁ ଦେଇଦେଇଛି ଡିସ୍କ୍ରିପ୍ସନରେ ଆଣ୍ଡ ସେଠି DM କରିପାର ଆଉ ମୁଁ ନିହାତି ତୁମକୁ ରିପ୍ଲାଏ ଦେବି। ଆଉ ଫାଲତୁରେ କିଏ ମେସେଜ କରିବେ ଯେ ମୋର ଗୋଟେ ପର୍ଟ୍ରେଟ୍ କରିଦିଅ, ମୋର ଗୋଟେ, ସେଟା ନର୍ମାଲି କମେଣ୍ଟ କରିଦେବ, ସେଟା ମୁଁ ଜାଣିଯିବି ଯେ ହଁ ୟାର, ଇଏ ମୋତେ ସବସ୍କ୍ରାଇବ୍ କରିଛି, ମୁଁ କରିଦେବି। ତ ଆଜିକା ପାଇଁ ଆଣ୍ଡ ଗାଇସ୍, ଏଇଟା ହେଉଛି ଥିମ୍ଟା ଯୋଉଟା ମୁଁ ପ୍ରୋଜେକ୍ଟରୁ କରିବି। କେମିତି ଲାଗୁଛି? ବାଏ।